ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିରେ ପୁର ଦିଆ ଇଟିଲି ପ୍ରସ୍ତୁତ କରିବା, କିନ୍ତୁ ବିନା ବିରି ବିନା ଦହିରେ। ଇଟିଲି ଗୁଡ଼ିକ ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ବନିବ। ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପୁରଦିଆ ଇଟିଲିର ରେସିପି। ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍, ସେଥିରେ ଦେଇଦେବା 1.5 କପ୍ ସୁଜି। ମୁଁ ଏଠି ଏକଦମ ଫାଇନ୍ ବାଲା ସୁଜି ନେଇଛି। ସୁଜି ଦେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ଗୋଟେ ବଡ଼ ଚାମଚ ଦେଇଦେବା ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରି ବ୍ୟାଟର ରେଡ଼ି କରିବା। ଦେଖନ୍ତୁ, ପ୍ରଥମେ ମୁଁ 1 କପ୍ କ୍ଷୀର ନେଇଯାଇଛି। ଏ 1 କପ୍ କ୍ଷୀରକୁ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଏବଂ ଭଲ ଭାବରେ ଗୁଡ଼, ସୁଜିକୁ ଏବଂ କ୍ଷୀରକୁ ମିଶାଇ ନେବା। ଟୋଟାଲି 1 କପ୍ କ୍ଷୀର ମୁଁ ଏଥିରେ ଆଡ଼୍ କରିଦେଇଛି ଏବଂ ଭଲ ଭାବରେ ଏହାକୁ ଏମିତିକା ମିଶାଇକି କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜି ଭଲ ଭାବରେ ଫୁଲିଯିବ। ଏଠି ଆମେ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ 1 କପ୍ ନେଇଛି ମୁଁ କୋରା ନଡ଼ିଆ, ସେଥିରେ ଦେଇଦେଉଛି 2-3 ଚାମଚ ଗୁଡ଼। ଯେତିକି ମିଠା ଆପଣ ପସନ୍ଦ କରନ୍ତି ସେଇ ଅନୁସାରେ ଗୁଡ଼ ଦେଇଦେବା ଏବଂ ଭଲ ଭାବରେ ଏହାକୁ ମିଶାଇଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଏଠି କିଛି ଆଡ଼୍ କରୁନି, ସେମିତି ଖାଲି ନଡ଼ିଆ ଗୁଡ଼ ନେଇଛି ଏବଂ ଏହାକୁ ଭଲ ଭାବରେ ମିଶାଇଦେବା। ପୁର ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଇଟିଲି ବନେଇବା ପାଇଁ ଯେଉଁ ଇଟିଲିର ଛାଞ୍ଚ ନେଇଛେ, ତା ଦେହରେ ଆମେ ତେଲକୁ ଗ୍ରୀସ୍ କରିନେବା, ଯାହାଫଳରେ ଇଟିଲି ଗୁଡ଼ାକ ଆମର ବହୁତ ବଢ଼ିଆ ଭାବରେ ବାହାରି ଆସିବ। ବର୍ତ୍ତମାନ ଏଇଟା ତେଲରେ ଭଲ ଭାବରେ ଗ୍ରୀସ୍ ହେଇସାରିଛି। ବର୍ତ୍ତମାନ ଆକୁ ଆମେ ସାଇଡ଼ରେ ରଖିବା। ବ୍ୟାଟରକୁ ଗୋଳେଇକି ରଖିବାର ଏଠି 15 ମିନିଟ୍ ହେଇସାରିଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି ସୁଜି ଭଲ ଭାବରେ କ୍ଷୀରକୁ ଅବଜର୍ଭ କରିନେଇଛି। ବର୍ତ୍ତମାନ ଏଠି ମୁଁ ଆଉ ଅଧା କପ୍ କ୍ଷୀର ନେଇଛି। ଏଇ ଅଧା କପ୍ କ୍ଷୀରକୁ ଆମେ ଏଥିରେ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଏବଂ ଗୋଟେ ବ୍ୟାଟର ରେଡ଼ି କରିନେବା। ବ୍ୟାଟରକୁ ବେଶୀ ପତଳା ଜମା ବି କରିବାନି, ଟିକେ ଥିକ୍ ବ୍ୟାଟର କରିବା। 1.5 କପ୍ ସୁଜି ପାଇଁ ମୁଁ ଏଠି 1.5 କପ୍ କ୍ଷୀର ଆଡ଼୍ କଲି ଏବଂ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଏହାକୁ ଫେଣ୍ଟି ଦେବା, ଯାହାଫଳରେ ସୁଜିଟା ଟିକେ ଭଲ ଭାବରେ ମିଶିଯିବ, ଏକଦମ ସ୍ମୁଥ୍ ଟିକେ ହେଇଯିବ। ଦେଖନ୍ତୁ, ସୁଜିର ବ୍ୟାଟର ଆମର ଏଠି ରେଡ଼ି ହେଇସାରିଛି। ଏଥିରେ ବର୍ତ୍ତମାନ ଆମେ ମିଶାଇ ଦେବା ବେକିଂ ପାଉଡ଼ର। ମୁଁ ଏଠି ଗୋଟେ ଛୋଟ ଚାମଚ ନେଇଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଜାଗାରେ ଆପଣ ଇନୋକୁ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏଇ ବେକିଂ ପାଉଡ଼ରକୁ ଦେଇଦେବା ଏବଂ ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। କିନ୍ତୁ ଏବେ ଆକୁ ଆଉ ବେଶୀ ଫେଣ୍ଟିବାନି, ବାସ୍ ସବୁ ଜିନିଷକୁ ଯେମିତି ମିକ୍ସ ହେଇଯିବ ସେହିପରି ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ଇଟିଲି ବନେଇବା ପାଇଁ ଆମର ବ୍ୟାଟର ଏକଦମ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଇଟିଲି ଛାଞ୍ଚକୁ ତ ରେଡ଼ି କରିକି ରଖିଛେ, ସେଥିରେ ଗୋଟେ ଗୋଟେ ଚାମଚ ପ୍ରଥମେ ବ୍ୟାଟରକୁ ଭରି ନେବା। ବ୍ୟାଟର ଦେଇସାରିଲା ପରେ ଆମେ ପ୍ରସ୍ତୁତ କରିକି ରଖିଥିବା ପୁରକୁ ଏଥିରେ ଗୋଟେ ଗୋଟେ ଚାମଚ କରିକି ଦେଇଦେବା। ଯଦି ଆପଣ ଅଧିକା ପୁର ପସନ୍ଦ କରନ୍ତି ତେବେ ଅଧିକା କରିକି ଦେଇପାରିବେ, କିନ୍ତୁ ଏତିକି ଏତିକି ଦେବା ଦ୍ୱାରା, ଗୋଟେ ଗୋଟେ ଚାମଚ ଦେବା ଦ୍ୱାରା ଇଟିଲି ମଝିରେ ପୁରା ପୁର ରହିଯାଇଥାଏ ଏବଂ ଚାରିପଟରୁ ଭଲ ଭାବରେ ବ୍ୟାଟରଟା ରହିଥାଏ। ପୁରଟା ଏକଦମ ମଝିରେ କଭର ହେଇକି ରହିଥାଏ। ଯଦି ଆପଣଙ୍କୁ ବେଶୀ ପୁର ପସନ୍ଦ ତେବେ ବେଶୀ ପୁର ମଧ୍ୟ ଦେଇପାରିବେ। ତାପରେ ଆମେ ଗୋଟେ ଗୋଟେ ଚାମଚ ଆଉ ବ୍ୟାଟର ନେଇକି ପୁରକୁ ଏକଦମ କଭର କରିଦେବା, ଯେମିତି ପୁରଟା ଏକଦମ ଇଟଲିର ସେଣ୍ଟରରେ ରହିବ। ଦେଖନ୍ତୁ, ଏହିପରି ସବୁତକ ଆମେ କରିନେବା। ଇଟଲିକୁ ସିଝାଇବା ପାଇଁ ମୁଁ ଏଠି ଇଟଲି ଛାଞ୍ଚର ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଆମର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଇଟଲିର ଷ୍ଟାଣ୍ଡ ଦେଇକି 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଇଟଲି ଗୁଡ଼ାକ ଆମର ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଆକୁ ବାହାର କରିବାନି, ଟିକେ ଥଣ୍ଡା ହେଇଗଲା ପରେ ଆମେ ବାହାରକୁ କାଢ଼ିକି ଆକୁ ବାହାର କରିବା ଇଟଲି ଗୁଡ଼ାକ। ଦେଖନ୍ତୁ, ଏଠି ଇଟଲି ଆମର ବହୁତ ଭଲ ଭାବରେ ଥଣ୍ଡା ହେଇସାରିଛି। ଗୋଟେ ଚାମଚ ସାହାଯ୍ୟରେ ଇଟଲି ଗୁଡ଼ିକୁ ବାହାର କରିଦେବା। ବହୁତ ହି ଆରାମସେ ଇଟଲି ଗୁଡ଼ାକ ବାହାରିଯିବ ଏବଂ ଆପଣ ଏଠି ଦେଖିପାରୁଛନ୍ତି ନା କେତେ ଜାଲି ଜାଲି ହେଇକି ସ୍ପଞ୍ଜି ଭଳିକା ଇଟଲି ବନିଛି ଆମର।
ବିନା ଦହି ବିନା ବିରିରେ ମଧ୍ୟ ଆପଣ ସୁଜିରେ ଏହିପରିକା ଇଟିଲି ପ୍ରସ୍ତୁତ କରିପାରିବେ। ମୁଁ ଏଠି ପୁର ଦିଆ ଇଟିଲି ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ନର୍ମାଲ ଇଟିଲି ମଧ୍ୟ ଏଥିରେ ପ୍ରସ୍ତୁତ କରିକି ଖାଇପାରିବେ ଏମିତି ପ୍ରୋସେସରେ। ଦେଖନ୍ତୁ, ସବୁତକ ଇଟିଲିକୁ ଆମେ ଏବେ ଚାମଚ ସାଇଜରେ ବାହାର କରିଦେବା ଏବଂ ଗୋଟେ ପ୍ଲେଟ୍କୁ ରଖିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ପୁର ଇଟିଲି। ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ବନିଛି। ବିନା ଦହି ବିନା ବିରିରେ ମଧ୍ୟ ବହୁତ ହି ସଫ୍ଟ ବନିଛି। ମୁଁ ଏଠି ଗୋଟେ ଇଟିଲିକୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପୁର ଆ ଭିତରେ ରହିଛି ଏବଂ ବହୁତ ହି ସଫ୍ଟ ବନିଛି। ଆପଣ ଏହି ଇଟିଲିକୁ ଖାଲି ସେମିତି ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।